କାରିଗରୀ ପାଇଁ କଟକ ନିଆଳି ବ୍ଲକ ଅନ୍ତର୍ଗତ ପହଙ୍ଗା ଅଞ୍ଚଳର ରହିଛି ସ୍ୱତନ୍ତ୍ର ପରିଚୟ। ଦା ତିଆରିକୁ ଏକ କୁଟୀର ଶିଳ୍ପ ଭାବେ ଗ୍ରହଣ କରିଛନ୍ତି ପହଙ୍ଗା ମେଥିବୁଦା ଗାଁର 15ଟି କମାର ପରିବାର। ପିଢ଼ି ପରେ ପିଢ଼ି କୌଳିକ ବୃତ୍ତିକୁ ଆପଣାଇ ସେମାନେ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ଦା ପ୍ରସ୍ତୁତ କରିବା ପାଇଁ କଞ୍ଚାମାଲ ରୂପେ ଲୁହା ପେଟିପାତ, ଦେବଦାରୁ କାଠ ସହିତ କୋଇଲାର ଆବଶ୍ୟକତା ପଡ଼ିଥାଏ। ଲୁହା ପେଟିପାତ କଲିକତାରୁ ଆଣିବାକୁ ପଡ଼ିଥାଏ। ଏବେ କଞ୍ଚାମାଲ ଓ ପ୍ରୋତ୍ସାହନ ଅଭାବରୁ ଏହି ବୃତ୍ତି ଏବେ ବୁଡ଼ିବାକୁ ବସିଲାଣି। ଦା ତିଆରି ପାଇଁ ପୂର୍ବରୁ ଗାଁରେ 18ଟି ଶାଳ ଥିଲା, କିନ୍ତୁ କଞ୍ଚାମାଲ ଅଭାବରୁ ଚଳିତ ବର୍ଷ 8ଟି ଶାଳ ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି କାରିଗର।
ମୋତେ 16 ବର୍ଷ ହେଲା ଦିନଠୁ ମୁଁ ଏ କାମ କରୁଛି। ବାପା ତ ଆଗିଲା ତାଙ୍କ ଜେଜେ କରିଥିଲେ, ତାଙ୍କ ଜେଜେ କରିଥିଲେ, ଇଏ ଚାଲିଥିଲେ। ଏଇ ଦା କାମରେ ଆମର ବହୁତ ପ୍ରସିଦ୍ଧ ଥିଲା ପହଙ୍ଗା ଦା, ବୁଝିଲ। ବର୍ତ୍ତମାନ ବି ଅଛି, ରେକର୍ଡ଼ ଅଛି, ଅସୁବିଧା କିଛି ନାହିଁ। ଓଡ଼ିଶାର ରେକର୍ଡ଼ ବି ଅଛି, ପହଙ୍ଗା ଦାର ରେକର୍ଡ଼ ବି ଅଛି, ଏବେ ବି ଚାଲିଛି। ନା ବର୍ତ୍ତମାନ ସେଇ ସଂସ୍ଥାଟି ମୁଁ ଏକମାତ୍ର ବଞ୍ଚେଇକିରି ଏଠି ରଖିଛି।
ପ୍ରଥମେ ଲୁହାପାତକୁ 12 ଇଞ୍ଚର କାଟିବା ପରେ ନିଆଁରେ ଗରମ କରି ଏହାକୁ ବଙ୍କା କରାଯାଏ। ଏହାପରେ ପାଇଲ ସାହାଯ୍ୟରେ ଛୋଟ ଶ୍ରେଣୀ ଦ୍ୱାରା ଧାର କରାଯାଏ। ଅନ୍ୟପଟେ ଦେବଦାରୁ କାଠକୁ ଖଣ୍ଡ ଖଣ୍ଡ କରି ରଞ୍ଜା ମେସିନ୍ରେ ଗୋଲ ଗୋଲ କରି ବେଣ୍ଟ ତିଆରି କରାଯାଏ। ଏହାପରେ ଦା ପ୍ରସ୍ତୁତ କରି ଏହାକୁ ବିକ୍ରି ଉପଯୋଗୀ କରାଯାଏ। ଜଣେ ଜଣେ କାରିଗର ଦିନକୁ 100ରୁ ଅଧିକ ଦା ପ୍ରସ୍ତୁତ କରିପାରନ୍ତି। ବ୍ୟବସାୟୀମାନେ ଆସି କାରିଗରଙ୍କ ଘର ପାଖରୁ ଏହାକୁ କିଣି ନେଉଛନ୍ତି। ଦା ଗୋଟାକୁ 40 ଟଙ୍କା ଦାମରେ କିଣି ବ୍ୟବସାୟୀ ନିଜ ଲାଭ ରଖି ଏହାକୁ ବିକ୍ରି କରନ୍ତି। ଉତ୍ତମ ଧାର ଓ କମାରଶାଳରେ ବିଭିନ୍ନ କୌଶଳରେ ଦା ପାଣି ଦେବା ପ୍ରକ୍ରିୟା ଯୋଗୁଁ ଏହି ଦା ସହଜରେ ଭାଙ୍ଗି ନଥାଏ। ତେଣୁ ପହଙ୍ଗା ଅଞ୍ଚଳରେ ତିଆରି ହେଉଥିବା ଦାର ଚାହିଦା ଅଧିକ ରହିଛି। ସୁଦୂର ନାଗପୁର ଓ କଲିକତା ଅଞ୍ଚଳରୁ କାରିଗରମାନେ ଏଠାରୁ ଦା କିଣି ନିଅନ୍ତି।
ଆମର ଦା ତିଆରି ହୁଏ, ପହଙ୍ଗା ଦା ଓଡ଼ିଶା ପ୍ରସିଦ୍ଧ। ଆଉ ଆମର 200 ବର୍ଷର ଏ ଅନୁଷ୍ଠାନ। ଜେଜେ କରୁଥିଲେ, ତାଙ୍କ ବାପା କରୁଥିଲେ, ଆମ ବାପା ବି ଏବେ କରୁଛନ୍ତି। ଆଉ ଆମର ସାରା ଓଡ଼ିଶାରେ ଆମ ପହଙ୍ଗା ଦା ବୋଲି ପ୍ରସିଦ୍ଧ। ଆଉ ଆମ ପହଙ୍ଗା ଦା ଯେଉଁଠି ଥୁଆ ହୁଏ, ଅଲଗା ବାହାର କାରିଗର ଦା ସେ ଆମର ବିକା ସରିଲେ ତାଙ୍କର ବିକା ହୁଏ, କାହିଁକିନା ଆମର ଅପ୍ ଟୁ ଡେଟ୍ ସବୁ।
ଦିନକୁ ଦିନ ଚାଷ କାମ ପାଇଁ ବିଭିନ୍ନ ମେସିନ୍ ବାହାରିଲାଣି, ହେଲେ ଏବେ ବି ଲୋକେ ପାରମ୍ପରିକ ପ୍ରଣାଳୀରେ ଚାଷ କାମ କରୁଛନ୍ତି। ତେଣୁ ଗାଁ ଗାଁରେ ଲୋକଙ୍କର ଦାର ଆବଶ୍ୟକତା ରହିଛି। ଚାଷୀଙ୍କୁ ଯେଉଁଭଳି ଭାବେ ସୁବିଧା ମିଳୁଛି, କାରିଗରଙ୍କୁ ସୁବିଧା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି।
କୃଷକମାନଙ୍କୁ ସବୁ ସୁବିଧା ମିଳୁଛି, ତାଙ୍କ ବହୁତ ଯନ୍ତ୍ରପାତି ମିଳୁଛି। ଆମକୁ ସେମିତି କିଛି ଯନ୍ତ୍ରପାତିର ସବସିଡ଼ି ଟାଇପ୍ର ଦିଅନ୍ତୁ ସରକାରଙ୍କୁ ଏତିକି ଅନୁଦାନ ପାଇଁ।
ଏମାନେ ନିଜର ଝାଳକୁ, ନିଜର ପରିଶ୍ରମକୁ ଏଠି ନିଜ କୌଳିକ ବୃତ୍ତିରେ ଲଗେଇ ଅନ୍ୟଠି ଦାଦନ ଖଟିବାକୁ ଯାଉନାହାନ୍ତି। ନିଜେ ପରିଶ୍ରମ କରିକିରି ନିଜ ସଂସାରକୁ ଏଠି ଲାଳନ ପାଳନ କରୁଅଛନ୍ତି।
ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବା ଅପେକ୍ଷା ନିଜର କୌଳିକ ବୃତ୍ତିକୁ ଆପଣାଇ ବେଶ୍ ଖୁସିରେ ଅଛନ୍ତି ଏହି କାରିଗର ପରିବାର। ଆଗକୁ କଞ୍ଚାମାଲ ଓ ପ୍ରୋତ୍ସାହନ ମିଳିଲେ ଏହି ବୃତ୍ତିକୁ ବଞ୍ଚାଇ ରଖିହେବ, ନହେଲେ କୌଳିକ ବୃତ୍ତି ବୁଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି।
ପ୍ରଶାସନଙ୍କର ଅଣଦେଖା ଯୋଗୁଁ ଏମାନଙ୍କର ଏଇ 15ଟି ପରିବାର ଉପରେ ସରକାରଙ୍କର ଦୃଷ୍ଟି ପଡ଼ୁନି, ଯାହାଫଳରେ କି ଏମାନଙ୍କ ପାଇଁ ଗୋଟେ ବାଧକ ସାଜିଛି ଅର୍ଥ। ଯଦି ପ୍ରଶାସନଙ୍କ ପକ୍ଷରୁ ଯଦି ଏମାନଙ୍କୁ ଅର୍ଥ ଏବଂ ମେସିନ୍ ଯନ୍ତ୍ରାଂଶ ଯୋଗାଇ ଦିଆଯାଆନ୍ତା, ହୁଏତ ୟାଙ୍କ ପରିବାର ଆହୁରି ଉନ୍ନତି କରନ୍ତେ ଏବଂ ୟା ପ୍ରତି ଯେଉଁମାନଙ୍କର ବିମୁଖ ହେଉଛନ୍ତି, ଯେଉଁମାନେ ଯୁବପିଢ଼ି, ୟା ପ୍ରତି ଦୃଷ୍ଟି ଦିଅନ୍ତେ। ନିଆଳି ପହଙ୍ଗା ଗାଁରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।